Odisha Subordinate Staff Selection Commission OSSSC ତରଫରୁ ଆପଣମାନେ ଏତେ ଦିନ ଯେଉଁ ସବୁ ୱେଟ୍ କରିଥିଲେ, ଯେଉଁମାନେ ଟିଚର୍ ଆଶାୟୀ ପିଲାମାନେ, ଷ୍ଟୁଡେଣ୍ଟମାନେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଆସିଛି। ସିଟି ବିଏଡ଼୍ ପିଲା ଅଛନ୍ତି, ଯେଉଁମାନେ କି ଆଶାୟୀ ଅଛନ୍ତି ଟିଚର୍ ପୋଷ୍ଟ ପାଇଁକା, ଟିଚର୍ ଜବ୍ ପାଇଁକା, ଏଇଟା ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ତ ଆପଣମାନେ ବିଲକୁଲ ବି ଲେଟ୍ କରନ୍ତୁନି। ଏଇ ନୋଟିସ୍ଟିକୁ ଚାଲନ୍ତୁ ଆମେ ଭଲସେ ପୁରା ଡିଟେଲ୍ସରେ ଦେଖିବା, କ'ଣ କ'ଣ ଏଥିରେ ଅଛି। ତ ଜାଣିବା ନିହାତି ଦରକାର ଆପ୍ଲାଏ କରିବା ପୂର୍ବରୁ। ତ ଚାଲନ୍ତୁ ଆମେ ଦେଖିବା। ଏଇଟା ଆମର ରିଲିଜ୍ ହେଇଛି OSSSC। ଏଇଟା କିଏ କଣ୍ଡକ୍ଟ କରୁଛି? ଆମର SSD post, OSSSC ଏଟାକୁ କଣ୍ଡକ୍ଟ କରୁଛି, SSD post. ତ ନେକ୍ସଟ ଆମେ ଏଥିରେ ସବୁ ଦେଖିବା ଇଭେଣ୍ଟ କ'ଣ ରହୁଛି। ଷ୍ଟାର୍ଟ ଡେଟ୍ ରହୁଛି ଆମର 10/9/2024, ମାନେ ସେପ୍ଟେମ୍ବର ମାସ 10 ତାରିଖରୁ ଆରମ୍ଭ। କେବେ ସରିବ ନା ଅକ୍ଟୋବର 5 ତାରିଖରେ ସରିବ। ନେକ୍ସଟ ଆମେ ଏଥିରେ ଦେଖିବା ଡିଟେଲ୍ସ ଗୁଡ଼ାକ। ଫର୍ମ ଫିଲ୍ଅପ୍ ପାଇଁକା ତ ଆପଣ ସବୁ ଜାଣିଥିବେ କେମିତି ଫର୍ମ ଫିଲ୍ଅପ୍ କରିବେ। ନେକ୍ସଟ ଆମେ ଦେଖିବା ଏଠି ସ୍କେଲ୍ ଅଫ୍ ପେ, ମାନେ ସାଲେରୀ ଆପଣଙ୍କୁ କେତେ କ'ଣ ମିଳିବ। ସାଲେରୀ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଆପଣ ଯଦି ଜବ୍ କରିବେ SC ST developmental under ଡିପାର୍ଟମେଣ୍ଟରେ, ତ TGT, PCM, ଆପଣ trained graduate teacher, TGT, PCM, CBZ ସବୁ ଅଛି। ତ ସେମାନଙ୍କର ସାଲେରୀ ଆମର ରହିବ କେତେ? 35,400ରୁ ଆରମ୍ଭ କରିକିରି 1,12,400 ପର୍ଯ୍ୟନ୍ତ ରହିବ। ତ ଏତକ ଆପଣଙ୍କର ସାଲେରୀ ରହିବ। ତ ନେକ୍ସଟ ଆମେ ଯଦି ଦେଖିବା ଫିଜିକାଲ୍ ଏଜୁକେସନ୍, ମାନେ PET ଯେଉଁମାନେ ରହିଲେ, ସେବକ ସେବିକା ଯେଉଁ ପୋଷ୍ଟ ରହିଲା, ସେଥିପାଇଁକା ଆପଣଙ୍କର ସାଲେରୀ ରହିବ କେତେ ନା 23,600ରୁ ଆରମ୍ଭ କରିକି 64,800 ପର୍ଯ୍ୟନ୍ତ ରହିବ ସାଲେରୀ। ନେକ୍ସଟ ଆମେ ଏଥିରେ ଇମ୍ପୋର୍ଟାଣ୍ଟ ସବୁ ଦେଖିବା। ଆମର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଜ୍ ଆମର ଏଥିରେ କେତେ ରହିବ ନା 21 ବର୍ଷ ରହିବ ମିନିମମ୍, ମ୍ୟାକ୍ସିମମ୍ଟା ରହିବ 38 ବର୍ଷ। ନେକ୍ସଟ ଆମେ ଏଥିରେ ଦେଖିବା ସବୁ କ'ଣ ନେମ୍ ଅଫ୍ the post ଆମର କ'ଣ କ'ଣ ବାହାରିଛି, କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣ TGT arts ଅଛନ୍ତି, ତ ଆର୍ଟ୍ସ ପିଲାଙ୍କ ପାଇଁକା କ୍ୱାଲିଫିକେସନ୍ ଏଠି ସବୁ ଦେଇଦେଇଛି ଡିଟେଲ୍ସରେ, ଆପଣ ପଢ଼ି ନେବେ। ତାପରେ ଦେଇଛି TGT PCM, ମାନେ PCM, CBZ, ଯେଉଁମାନେ ସାଇନ୍ସ ପିଲା ରହିଲେ ସେମାନଙ୍କର କ୍ୱାଲିଫିକେସନ୍ ଏଠି ଦେଇଛି। ଦେନ୍ ଆମେ ଏଠି ଦେଖିବା ହିନ୍ଦୀ ଟିଚର୍ ପାଇଁକା ପୋଷ୍ଟ ବାହାରିଛି। ତାପରେ ଆମର ସାଂସ୍କ୍ରିଟ ଟିଚର୍ ପାଇଁକା ବାହାରିଛି। ତାପରେ ଆମର ନେକ୍ସଟ ହେଉଛି PET teacher, ସେବକ ସେବିକା, ଟ୍ରାଇବାଲ୍ ଲାଙ୍ଗୁଏଜ୍, ଏତକ ସବୁତକ ଆମର ପୋଷ୍ଟ ବାହାରିଛି। ଆପଣମାନେ ଯେଉଁ କ୍ୟାଟାଗୋରୀରେ ଅଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଚେକ୍ କରି ନିଅନ୍ତୁ, ସେଇ ଅନୁସାରେ ଆପଣ ଆପ୍ଲାଏ କରିଦେବେ। ମୁଁ ଆଉ ଏହାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଏ ଲିଙ୍କକୁ କ୍ଲିକ୍ କରିକିରି ଆପଣ ଏଥିରକୁ ଯାଇପାରିବେ। ନେକ୍ସଟ ଆମେ ଏଥିରେ ସବୁ ଦେଖିବା କ'ଣ ନା ଅଦର ଇଲିଜିବିଲିଟି କ୍ରାଇଟେରିଆ। ଆପଣ ଆକୁ ସବୁ ପଢ଼ି ନେବେ, ରିଡ଼ିଂ କରିନେବେ ଭଲସେ। ତାପରେ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଏଠି ଆସୁଛି ଏକ୍ଜାମିନେସନ୍ ଫି କେତେ ରହିବ। ଦେଖନ୍ତୁ, no examination fee. How to apply, ଅନଲାଇନ୍ରେ ଆପ୍ଲାଏ କରିବେ। ନେକ୍ସଟ ହେଉଛି ଆମର ସବୁ ଦେଖିବାକୁ ସବୁ ଭଲସେ ଆପଣ ପଢ଼ି ନେବେ। ତ ଡ୍ୟୁରିଂ ଭେରିଫିକେସନ୍ ଟାଇମ୍ରେ ଓରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ସବୁ ଦରକାର। କ'ଣ କ'ଣ ଦରକାର ଡିଟେଲ୍ସରେ ଆପଣ ଏଠି ସବୁ ପଢ଼ିଦେବେ। ତାପରେ ଆମର ଦେଲା place and date of examination. ତ ଦେଖନ୍ତୁ, ଏଇଟା ଅଲ୍ ଡିଷ୍ଟ୍ରିକ୍ଟରେ ହେବ, ଠିକ୍ ଅଛି। ମାନେ ଏମିତିକା ନୁହେଁ ଯେ କେବଳ ଗୋଟେ ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ହିଁ ଏତିକି ଏକ୍ଜାମ୍ ହେବ, ନୁହଁ। ଟୋଟାଲ୍ ଆମର ଯେତକ ଜିଲ୍ଲା ଅଛି ଓଡ଼ିଶାରେ, ସବୁତକ ଜିଲ୍ଲାରେ ଆପଣ ଏକ୍ଜାମ୍ ଦେଇପାରିବେ। ତାପରେ ଆମେ ଯଦି ଏଠି ନେକ୍ସଟ ଆସିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ମାନେ କେତେ କ'ଣ ରହିବ, ଏକ୍ଜାମ୍ କେମିତି ହେବ। ତ ଦେଖନ୍ତୁ, ଫାର୍ଷ୍ଟ ଗୋଟେ ପେପର୍ 1 ଏକ୍ଜାମ୍ ଆପଣଙ୍କର ହେବ, ଯେଉଁଟାକି 100 ମାର୍କ OMRର ହେବ। ପେପର୍ 1 100 ମାର୍କ ହେବ। ତାପରେ ଆମର ଏଠି ସବଜେକ୍ଟ ସବୁ ଦେଇଦେଇଛି, କ'ଣ କ'ଣ ଏକ୍ଜାମ୍ ହେବ ନା ଜେନେରାଲ ନଲେଜ ହେବ, current affairs, arithmetic, reasoning ability, English, computer literacy, pedagogy of educational management ଆଉ ପଲିସି ଆଣ୍ଡ ଇଭାଲୁଏସନ୍, ଠିକ୍ ଅଛି। ଏତକ ରହିଲା ପେପର୍ 1 ପାଇଁକା 100 ମାର୍କସ୍। ଆଉ ପେପର୍ 2ଟା ଆମର ଯେଉଁଟା ରହିଲା, ସେଇଟା ହେଉଛି ମାନେ ଯେଉଁମାନେ TGT arts, ଯେଉଁମାନେ ଆମର ରହିଲେ ଆର୍ଟ୍ସ ପିଲା, ସାଇନ୍ସ ପିଲା, ହିନ୍ଦୀ, ସାଂସ୍କ୍ରିଟ, PET, ଏମାନଙ୍କ ପେପର୍ 2 ବି ସେମାନେ ଦେବେ। ତ ଠିକ୍ ସେମିତି 100 ମାର୍କ। ତାମାନେ ଟୋଟାଲ୍ କମ୍ବାଇନ୍ ହେଇକି ଆପଣଙ୍କର ଏକ୍ଜାମ୍ ଆସିବ ଦୁଇଟି ପେପର୍ 100 100 200 ମାର୍କ। ପେପର୍ 1ଟା ହେଉଛି 100, ପେପର୍ 2ଟା ହେଉଛି 100। ମାନେ ଟୋଟାଲ୍ ଆପଣଙ୍କ 3 ଘଣ୍ଟା ବସିକିରି ଆପଣ ଏକ୍ଜାମ୍ ଟୋଟାଲ୍ ଦେବେ। ତ ସବଜେକ୍ଟ ଆପଣ ଦେଖିଦେବେ, ଆର୍ଟ୍ସ ପିଲାଙ୍କ ପାଇଁକା ଏତକ ରହିଲା ସବଜେକ୍ଟ, ଏତିକି ଆସିବ ପେପର୍ 2ରେ କୋଶ୍ଚିନ୍। ତ ସାଇନ୍ସ ଯେଉଁମାନେ PCM ଥିବେ ଏତକ, ସାଇନ୍ସ CBZରେ ଏତକ, ହିନ୍ଦୀ ଟିଚର୍ ପାଇଁକା ହିନ୍ଦୀ ଆପଣମାନେ ଜାଣିଥିବେ, ଆପଣଙ୍କ ସିଲାବସ୍ ଦେଖିଦେବେ କ'ଣ କ'ଣ ସବୁ ଡିଟେଲ୍ସ ଦରକାର। ତ ନେକ୍ସଟ ଆମେ ଦେଖିବା, ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ PDFଟା, 26ଟା ପେଜ୍ ଏଥିରେ ଅଛି। ତ ବହୁତ ସାରା ଅଛି, ଆପଣ ଡିଟେଲ୍ସରେ ପଢ଼ିଦେବେ। ମୁଁ ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ାକ ଏଥିରେ କହି ରଖୁଛି। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଅଛି ପିଲେ, ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, ମାନେ ଭଲସେ ଆପଣ ଆନ୍ସର୍ ଦେବେ। ଗୋଟେ ଯଦି ମାଇନସ୍ ମାର୍କିଂ ହେଲା, ତାହେଲେ -0.33 କଟିବାର ଚାନ୍ସ ଅଛି ବହୁତ ସାରା। ତ ସେଥିପାଇଁକା ଦେଖିକିରି ଆପଣ ଏକ୍ଜାମ୍ ଦେବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ, ଆପଣ ଜାଣିଛନ୍ତି। ତାପରେ କାଉନସିଲିଂ ହେବ, ସିଲେକ୍ଟ ଲିଷ୍ଟ ହେବ। ଦେନ୍ ଆମେ ଆସନ୍ତୁ ଏଥିରେ ଯିବା, ଭ୍ୟାକେନ୍ସି ଗୁଡ଼ା କେଉଁଠି କେତେ ରହୁଛି। ତ ଟୋଟାଲ୍ ଭ୍ୟାକେନ୍ସି ଆମେ ଯଦି ଏଠି ଦେଖିବା, ଦେଖନ୍ତୁ, ଭ୍ୟାକେନ୍ସି ସବୁ ଡିଟେଲ୍ସରେ ପୁରା ଦେଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଅଛି। ଆପଣ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। ଏମିତିକା ନୁହଁ ଯେ ଆପଣ ଯଦି କେବଳ ଗୋଟିଏ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିବେ, ସେମିତି ନୁହଁ। ସବୁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ୟାକୁ ଭ୍ୟାକେନ୍ସି କେତେ କ'ଣ ଅଛି ଆପଣ ଡିଟେଲ୍ସରେ ଦେଖି ନିଅନ୍ତୁ, କାରଣ ବହୁତ ସାରା ପେଜ୍ ଅଛି। ତ ଏତକ ସାରା ନେଇ ପଢ଼ିକି କହିବାଟା ତ ଇଜି ହେବନି। ସେଥିପାଇଁ ମୁଁ PDFର ଲିଙ୍କଟିକୁ ମୁଁ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଲିଙ୍କକୁ କ୍ଲିକ୍ କରିକି ୟାକୁ ସବୁ ପଢ଼ି ନିଅନ୍ତୁ, ଆପଣଙ୍କର ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ତ ଦେଖି ନିଅନ୍ତୁ। ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା ସବୁ ଆପଣଙ୍କୁ କହି ରଖିଛି। ତ।
ଏତକ ଆମର ସରିଲା। OSSSC ଯେଉଁଟା କଣ୍ଡକ୍ଟ କରାଯାଉଛି SSD post, ବହୁତ ଭଲ ଭ୍ୟାକେନ୍ସି ଆସିଛି, ବହୁତ ମାନେ ବହୁତ ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ତ ୟାକୁ ହାତଛଡ଼ା ବିଲକୁଲ କରନ୍ତୁ ନାହିଁ। ଯେଉଁମାନେ CT BEd ପିଲା ସବୁ ଅଛନ୍ତି ଆଶାୟୀ ଟିଚର୍ ହେବା ପାଇଁ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ତାକୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। Thank you.